ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆମେ ବନେଇବା ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ଯେଉଁମାନଙ୍କୁ ଖାଇବାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟରେ କହିବେ। ଯେଉଁମାନଙ୍କୁ ଭଲ ନ ଲାଗିବେ, ଏ ରେସିପି ନିଶ୍ଚିତ ବନେଇ ଖାଇବେ। ଏବେ ଚାଲନ୍ତୁ ବନେଇବା ବାଇଗଣ ଭର୍ତ୍ତା। ପ୍ରଥମେ ବାଇଗଣକୁ ଧୋଇକି ତା ତିନି ପଟ ସାଇଡ୍କୁ ମୁଁ କାଟିଦେଲି। ରଖିଥିବା ଜାଗାରେ ଗୋଟା ରସୁଣ, ଅଦା, ଗୋଟେ କଞ୍ଚା ଲଙ୍କା ରଖିଦେଲି। ତାପରେ ବାଇଗଣ ଉପରେ ସୋରିଷ ତେଲ ଲଗେଇଦେଲି। ଟମାଟୋ ଉପରେ ବି ସୋରିଷ ତେଲ ଲଗେଇଦେଲି। ଏବେ ଆମେ ଟମାଟର ବାଇଗଣକୁ ପୋଡ଼ିଦେବା। ଏଠି ଦେଖନ୍ତୁ, ରୁଟି ସେକାରେ ମୁଁ ଟମାଟର ବାଇଗଣକୁ ପୋଡ଼ିଦେଲି। ପୋଡ଼ି ହେଇସାରିଲା ପରେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେଲି। ଥଣ୍ଡା ହେଲା ପରେ ବାଇଗଣ ଭିତରେ ଗୋଟା ରସୁଣ, ଅଦା, କଞ୍ଚା ଲଙ୍କା କାଢ଼ିଦେଲି। ଟମାଟର ବାଇଗଣରୁ କଳା ଚୋପା ସବୁ କାଢ଼ିଦେଲି। ଏବେ ମୁଁ ଟମାଟର ବାଇଗଣରେ ଲୁଣ ପକେଇ ତାକୁ ଭଲସେ ଚକଟି ଦେବି। ଆଉ ରସୁଣ, ଅଦା, କଞ୍ଚା ଲଙ୍କା ତାକୁ ଚକଟିକି ମଧ୍ୟ ରଖିଦେଲି। ଏବେ କଢ଼େଇ ବସେଇ ତେଲ ଗରମ ହେଲା ପରେ ସେଥିରେ ଜିରା, ସୋରିଷ ପକେଇ ହେଙ୍ଗୁ ପକେଇଦେଲି। ହେଙ୍ଗୁ ପକେଇଲା ପରେ ସେଥିରେ ପିଆଜ ପକେଇ ଭାଜିଲି। ପିଆଜକୁ ଅଳ୍ପ ଭାଜିବେ, ବେଶୀ ଭାଜିବେନି। ମୁଁ ଏଥିରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚକଟି ରଖିଥିବା ଗୋଟା ରସୁଣ, ଅଦା, କଞ୍ଚା ଲଙ୍କା ପକେଇ ଗୋଟେ ମିନିଟ୍ ଭାଜିବା। ଭାଜି ହେଲା ପରେ ସେଥିରେ ଚକଟି ରଖିଥିବା ବାଇଗଣ, ଟମାଟର ପକେଇ ଗୋଳେଇବା। ଏବେ ଦେଇଦେବା ଆମେ ଘର ତିଆରି ଲଙ୍କା ଜିରା ଗୁଣ୍ଡ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା।